ଆମେ ବୁଝିବା ଦରକାର ଯେ ମୁଁ ଯେମିତି, ମୋ ମା ଯେମିତି ଅପେକ୍ଷା କରିଛି ମୋ ପାଇଁ, ମୋ ଛୁଆ ଯେମିତି ଅପେକ୍ଷା କରିଛି ମୋ ପାଇଁ, ସେମିତି ଆଉ କାହାର ମା ମଧ୍ୟ ଅପେକ୍ଷା କରିଛି ତାଙ୍କ ଛୁଆକୁ ଏବଂ ଆଉ କେଉଁ ଛୁଆ ମଧ୍ୟ ଅପେକ୍ଷା କରିଛି ତା ବାପାକୁ। ମୋର ନିଜର ଗୋଟିଏ ଭୁଲ ପାଇଁ ମୋ ନିଜ ଜୀବନ ଯିବା ସହିତ ମୋ ସାଇଡ଼୍ରେ ଯାଉଥିବା ଲୋକଟି, ତାର କୌଣସି ଦୋଷ ନଥାଇ ସିଏ ମଧ୍ୟ ସେ ଦୋଷ ଶିକାର ହେଉଛି। ତେଣୁ ୟାଠୁ କଷ୍ଟଦାୟକ କ'ଣ ହେଇପାରେ?
ବିଶେଷ କରି ଆମର ଯୋଉ ରାସ୍ତାରେ ଚାଲିକି ଯାଉଥିବା ସାଧାରଣ ବ୍ୟକ୍ତିଟିଏ।
ନିଶ୍ଚିତ ଭାବରେ। ଯେ ସାଧାରଣ ଲୋକଟି ଚାଲିକି ଯାଉଛି, ସେ ଏ ବିଷୟରେ କିଛି ଜାଣନ୍ତିନି, ସେ ଜଷ୍ଟ ଫେରୁଛି ତାଙ୍କ ଘରକୁ। କିନ୍ତୁ ମୋର ଯେଉଁ ମୋ ନିଜର ଭୁଲ ଯୋଗୁଁ ସେଇ ଲୋକଟିର ମଧ୍ୟ ଜୀବନ ଯାଉଛି। ତେଣୁ ୟା ଦ୍ୱାରା ଦୁଇ ଦୁଇଟି ଫ୍ୟାମିଲି କେତେ କଷ୍ଟ ଥାଏ।